ଆଜି ମୁଁ ଆଉ ଗୋଟିଏ ନୂଆ ରେସିପି ସହ ଆସିଯାଇଛି ଆପଣମାନଙ୍କ ପାଖକୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି କାଙ୍କଡ଼ର ଗୋଟିଏ ରେସିପି। ବର୍ତ୍ତମାନ ମାର୍କେଟରେ କାଙ୍କଡ଼ ବହୁତ ସହଜରେ ମିଳିଯାଉଛି। ଆପଣମାନେ ଏହିପରି ପ୍ରକାର କାଙ୍କଡ଼ଟିକୁ ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ସମସ୍ତେ ଖୁସିରେ ଖାଇବେ। ଛୋଟ ପିଲାମାନେ ଯଦି ଖାଉନଥିବେ, ସେମାନେ ବି ଅତି ଖୁସିରେ ଖାଇବେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ଯଦି ନୂଆ କରି ଆସି ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ କରିବା। ବର୍ତ୍ତମାନ ମୁଁ ଗୋଟେ ବାଉଲ ନେଇଯାଇଛି, ସେ ବାଉଲରେ ପାଣି ନେଇଛି। ଏଇ କାଙ୍କଡ଼ ଗୁଡ଼ିକୁ ଭଲ ଭାବରେ ପାଣିରେ 10ରୁ 15 ମିନିଟ୍ ପାଇଁ ପକେଇକି ରଖିବା। ତାପରେ ଭଲ ଭାବେ ତାକୁ ଧୋଇବା। ବର୍ତ୍ତମାନ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଚାଲନ୍ତୁ ତାକୁ କାଟିବା। ଆପଣ ଚାହିଁଲେ ଏହାକୁ ଲମ୍ବା ଆକାରରେ କାଟି ପାରିବେ। ମୁଁ ଏଠି ସର୍କଲ ଆକାରରେ କାଟୁଛି। ଦେଖନ୍ତୁ, ଏହିପରି ଭାବରେ ପତଳା ପତଳା କରି ସର୍କଲ ଆକାରରେ କାଟି ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ କାଙ୍କଡ଼ ଗୁଡ଼ିକ ଆମର କାଟି ହୋଇକି ଆସିଗଲା। ତାକୁ ଭଲ ଭାବରେ ମୁଁ ପାଣିରେ ଧୋଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। 1 ଚାମଚ ଫୁଟଣ ଦେବା। ତା ସହିତ 3ଟି ଶୁଖିଲା ଲଙ୍କାକୁ ଦେଇକି ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମେ ଏଥିରେ ଭଜାଟା ଆମର ଟିକେ ଅଲଗା ପ୍ରକାର କରିବା। ଏହା ଉପରେ ଆମେ ପିଆଜ ଦେବାନି, କାଙ୍କଡ଼ ଯେଉଁ କାଟିକି ରଖିଥିଲେ ତାକୁ ଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଏହି କାଙ୍କଡ଼ର ଭଜାଟି ସମ୍ପୂର୍ଣ୍ଣ ଅଲଗା ପ୍ରକାରରେ ହେବ, ବହୁତ ବଢ଼ିଆ ଲାଗିବ। ଆଗକୁ ଦେଖନ୍ତୁ କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି ଏ କାଙ୍କଡ଼ ରେସିପିଟି। ଏହାପରେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେବା, ତା ସହିତ ହଳଦୀ ପାଉଡ଼ର ଫୁଲ ଚାମଚଟେ ଦେବା। ଦେଇକି ତାକୁ ଭଲ ଭାବରେ ମିଶାଇବା। ଏହି କାଙ୍କଡ଼ ଭଜା ରୁଟି କିମ୍ବା ଭାତ ସହିତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ସବୁତକ ଆମର ମିକ୍ସ ହେଇଗଲା ପରେ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ଆମର ସବୁତକ ଗୋଟା ଗୋଟା ହେଇକି ରହିବ, ତା ସହିତ ସିଝି ମଧ୍ୟ ଯିବ। ତାକୁ ଢାଙ୍କୁଣୀ ଦ୍ୱାରା 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର କାଙ୍କଡ଼ ଗୁଡ଼ିକ ଭାଜି ହୋଇଗଲାଣି। ମୁଁ କହିଥିଲି ପ୍ରଥମରୁ କାଙ୍କଡ଼ ଭଜାଟା ଆମର ଟିକେ ଅଲଗା ପ୍ରକାର ହେବ। ବର୍ତ୍ତମାନ ସେଥିରେ ଆମେ 2ଟି ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଦେବା। ବର୍ତ୍ତମାନ ସବୁତକ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ଥରେ ଟ୍ରାଏ କରନ୍ତୁ ଏହିପରି ଭାବରେ ଭଜାଟି ପ୍ରସ୍ତୁତ କରିବା ପାଇଁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ କାଙ୍କଡ଼ର ଏହି ଭଜାଟି। ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା ପରେ ଚାଲନ୍ତୁ ଏଇ ସବୁ ଜିନିଷକୁ ଆମେ ଢାଙ୍କୁଣୀ ଦ୍ୱାରା 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ବର୍ତ୍ତମାନ ଆମର 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା। ବହୁତ ବଢ଼ିଆ ଭାବରେ ପିଆଜ ଗୁଡ଼ିକ ଆମର ବଏଲ୍ ହେଇଯାଇଛି। ଚାଲନ୍ତୁ ସେଥିରେ ଫୁଲ ଚାମଚଟେ ଆମେ ଦେବା ଧନିଆ ପାଉଡ଼ର। ତା ସହିତ ଏଥିରେ ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ପାଉଡ଼ର ଫୁଲ ଚାମଚଟେ ଦେବା। କରି ପାଉଡ଼ର ମୁଁ ଏଠି ଫୁଲ ଚାମଚଟେ ୟୁଜ୍ କରୁଛି। ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ କାଙ୍କଡ଼ ଭଜାଟି ଆପଣ ପ୍ରସ୍ତୁତ କରନ୍ତୁ। ରୁଟି କିମ୍ବା ଭାତ ଯାହା ସହିତ ବି ଆପଣ ବହୁତ ବଢ଼ିଆ ଭାବରେ ଖାଇପାରିବେ, ଭଲ ବି ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେବାକୁ ଆସିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ସବୁ ଜିନିଷ ଠିକରେ ଆମର ସିଝି ଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ ଭଜା।